ଦିନରେ ବନାଇବା ଓ ରାତିରେ କାଟି ବିକିଦେବା ଏମାନଙ୍କ କାମ। ରାଜ୍ୟରେ ଦିନକୁ ଦିନ ଅତ୍ୟଧିକ ବିଜୁଳି କାଟ ସହିତ ବିଭିନ୍ନ ପ୍ରକାର ଘଟଣାକୁ ନେଇ ବିଜୁଳି ବିଭାଗ ବିରୁଦ୍ଧରେ ବିଭିନ୍ନ ଘଟଣା ସବୁ ଆସୁଥିବା ବେଳେ ଆଜି ବିଜୁଳି ବିଭାଗ କମ୍ପାନୀ ଠିକାଦାର କିଛି କର୍ମଚାରୀଙ୍କର ଅଜବ କାରନାମା ଲୋକଲୋଚନକୁ ଆସିଛି। ଘଟଣାଟି ହେଲା, ଏହି କର୍ମଚାରୀମାନେ ଦିନରେ ଇଲେକ୍ଟ୍ରିକ୍ କାମ କରନ୍ତି ଓ ରାତିରେ ସେମାନେ ପୁଣି ସେହି ସାମଗ୍ରୀକୁ ଚୋରି କରି ବିକ୍ରି କରିଥାନ୍ତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନାରେ। ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର ଚୋରି ହୋଇଥିବାର ଏକ ଲିଖିତ ଅଭିଯୋଗ ହୋଇଥିଲା। ଏହି ଅଭିଯୋଗକୁ ଭିତ୍ତି କରି ଥାନା ଅଧିକାରିଣୀ ମିନି ଭୋଇ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 9 ଜଣ ଅନ୍ତଃଜିଲ୍ଲା ଚୋରଗୋଷ୍ଠୀକୁ ଧରିବା ସହିତ ବିପୁଳ ପରିମାଣରେ ଚୋରି ଇଲେକ୍ଟ୍ରିକ୍ ସାମଗ୍ରୀ ଓ ଚୋରିରେ ବ୍ୟବହାର ହେଉଥିବା ଏକ ପିକଅପ୍ ଭ୍ୟାନ୍କୁ ଜବତ କରିଛନ୍ତି। ଏହି ଚୋର ଗୋଷ୍ଠୀମାନଙ୍କ ମଧ୍ୟରେ କେତେଜଣ ଦିନବେଳେ ଠିକା ଇଲେକ୍ଟ୍ରିକ୍ କଣ୍ଟ୍ରାକ୍ଟର ଭାବେ କାମ କରନ୍ତି ଓ ରାତିରେ ପୁଣି ସେମାନେ କିଛି ପିଲାଙ୍କୁ ପାଥେୟ କରି ସେହି ଇଲେକ୍ଟ୍ରିକ୍ ସାମଗ୍ରୀ ଚୋରି କରି ବିଭିନ୍ନ କବାଡ଼ିଖାନାରେ ବିକ୍ରି କରିଥାନ୍ତି। ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରେ ବାଙ୍ଗିରିପୋଷି ଥାନା ଗୋସାଣୀପାଳ ଗାଁର ଅସିତ କୁମାର ସାହୁ, ବାପନ ମାରାଣ୍ଡି, ଜିତେନ ସିଂ, ସୁକୁନ ସିଂ, ରୁଇଟୁ ସିଂ, ଆଶିଷ ସିଂ ଓ କରଞ୍ଜିଆ ଥାନା ଅନ୍ତର୍ଗତ ଘୋଷଣା ଗାଁର ଏମ୍ଡି ଇମାନିନ ଖାନ ଓ ଜାଭେଦ ଖାନ ସହିତ କେନ୍ଦୁଝର ଜିଲ୍ଲା ପଣ୍ଡାପଡ଼ା ଥାନା ପୁରୁହୁଣ୍ଡା ଗାଁର ଚନ୍ଦନ କୁମାର ସାହୁଙ୍କୁ ଗିରଫ କରି କେସ୍ ନମ୍ବର 76/23ରେ ଆଇପିସି ଧାରା 379, 411, 120 ବି 34 ରୁଜୁ କରି ସମସ୍ତଙ୍କୁ ବୁଧବାର କୋର୍ଟ ଚାଲାଣ କରିବା ସହିତ ଘଟଣାର ତଦନ୍ତ କରୁଥିବା କହିଛନ୍ତି ବିଶୋଇ ଥାନା ଅଧିକାରିଣୀ ମିନି ଭୋଇ। ବିଶୋଇରୁ ବିଶି ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଗତ 7/4/2023ରେ ଆମର ବିଶୋଇ ଥାନାରେ ଗୋଟେ କେସ୍ ହେଇଥିଲା, 76/23। ଆମର ସେଟା ଗୋଟେ ଟ୍ରାନ୍ସଫର୍ମରରୁ କଏଲ୍ ଚୋରି ହେଇଥିଲା ବୋଲି ଆମର ଜେଇ ସାର୍ ଦେଇଥିଲେ ରିପୋର୍ଟ। ସେଟା ଆମର ନୂଆ ଗାଁ ଶ୍ରୀରାମପୁର ଗାଁରୁ ହେଇଥିଲା। ସେଟା 6 ତାରିଖ ରାତିରେ ହେଇଥିଲା ବୋଲି ସେ ସନ୍ଦେହ କରୁଥିଲେ, କାହିଁକିନା ରାତି 3ଟା 50 ସୁଦ୍ଧା ତାଙ୍କର ସେ ଏରିଆର ଲାଇନ୍ କଟ୍ ହେଇଥିଲା। ତାପରେ ସେଟା ଯେହେତୁ ଆମର ଇଣ୍ଟିରିୟର ଏରିଆ ଥିଲା, ଆମେ ସାଇବର ସେଲ୍ ସହିତ କଣ୍ଟାକ୍ଟ କରିଥିଲୁ ଆଉ ସାଇବର ସେଲ୍ର ସହାୟତାରେ ଆମେ କିଛି ନମ୍ବର ଗୁଡ଼ାକ ସେଠୁ ଡିଟେକ୍ଟ କରିଥିଲୁ। ଯାହାଫଳରେ ସେଇ ନମ୍ବରକୁ ଆମେ ଭେରିଫାଏ କଲା ପରେ ଜାଣିଲୁ କିଛି ନମ୍ବର ଏଠି ରେଗୁଲାର ସେଠି ଆକ୍ଟିଭ୍ ରହୁଛି। ତ ସେଇ ନମ୍ବର ଗୁଡ଼ାକୁ ଆମେ ଫଲୋ କରିଥିଲୁ। ସେମାନଙ୍କ ଏଗନେଷ୍ଟରେ ଆମେ ସ୍ପାଇ ବି ଏନଗେଜ୍ କଲୁ। ଜାଣିବାକୁ ପାଇଲୁ ଯେ ବାଙ୍ଗିରିପୋଷି ଏରିଆର ଗୋସାଣୀପାଳ ଗାଁର ଅସିତ ସାହୁ ବୋଲି ଜଣେ ବ୍ୟକ୍ତି ଅଛନ୍ତି, ଯିଏକି ଆମର ଗୋଟେ ବାସନ୍ତୀ ଇଲେକ୍ଟ୍ରୋନିକ୍ସ ବୋଲି କମ୍ପାନୀ ଅଛି, ଯିଏକି ଆମ ବିଶୋଇ ଆଉ ଦେବଗଡ଼ ଡିଷ୍ଟ୍ରିକ୍ଟର ଇଲେକ୍ଟ୍ରିକ୍ ପ୍ରୋଜେକ୍ଟରେ କାମ କରିବା ପାଇଁ ସେଠି କଣ୍ଟ୍ରାକ୍ଟ ନେଇଛନ୍ତି। ଆଉ ଅସିତ ସାହୁ ତାଙ୍କର ତରଫରୁ ହାୟର ହେଇଛନ୍ତି, ଯିଏକି ଲେବରମାନଙ୍କୁ ସେଠି ଏନଗେଜ୍ କରିବେ ଆଉ କାମ କମ୍ପ୍ଲିଟ୍ କରିବେ। ତାଙ୍କର କାମ ହେଲା ସେତିକି। ସେଇ ଅନୁସାରେ ସେ ଯେଉଁ ଦୁଇଟା ପିକଅପ୍ ଏନଗେଜ୍ କରିଥିଲେ, ସେ ପିକଅପ୍ ମାଧ୍ୟମରେ ସେ ପର୍ଟିକୁଲାର ଜାଗା ଗୁଡ଼ାକରୁ ମାଲ ଗୁଡ଼ାକ ସଂଗ୍ରହ କରନ୍ତି ରାତିରେ ତାଙ୍କର ଲେବରମାନଙ୍କ ମାଧ୍ୟମରେ, ତାକୁ ଦିନବେଳା ସପ୍ଲାଏ କରନ୍ତି। ଚଢ଼େଇବୋଲର ଗୋଟେ ଜାଗା ଅଛି, ଯେଉଁଠି ଗୋଟେ ଦୁଇ ଭାଇ ଆମର ଅଛନ୍ତି ମୁସଲିମ, ଜାଭେଦ ବୋଲି ଆଉ ଜଣେ ଅଛନ୍ତି ଆଉ ଜଣେ ଇମାମିନ, ତାଙ୍କ ପାଖରେ ସେଗୁଡ଼ାକ ସେ ବିକ୍ରି କରିଥାନ୍ତି। ତମ୍ବା ଆମ ଏରିଆରେ ଯେଉଁ ଯାଇଥିଲା ତମ୍ବା ତାର, ସେ 33 କେଜି ଥିଲା, ଯାହାକୁ ସେ 700 ଟଙ୍କା ପର କେଜିରେ ବିକ୍ରି କରୁଥିଲେ। ତା ପୂର୍ବରୁ ମଧ୍ୟ ସେ ରୋରୁଆରେ ତିନିଟା କେସ୍ ହେଇଥିଲା ତାଙ୍କର। ସେ ସମୟରେ ସେ କିଛି ଇଲେକ୍ଟ୍ରିକ୍ ୱାୟାର ଯାହା ଥିଲା ବହୁତ କଷ୍ଟଲି ବୋଲି ଆମର ଜେଇ ସାର୍ ଯାହାକୁ ବର୍ତ୍ତମାନ ଭେରିଫାଇ କରି କହିଲେ। ତ ସେଗୁଡ଼ାକ ସେମାନେ ଦେବଗଡ଼ରୁ ଆଣିଥିଲେ। ଗୋଟେ ମେଘା ପ୍ରୋଜେକ୍ଟ ବୋଲି କାମ କରୁଛି, ସେ ପ୍ରୋଜେକ୍ଟରୁ ମଧ୍ୟ କିଛି ଆଣି ସେଠି ବିକ୍ରି କରିଥିଲେ। ମିନିମମ୍ ଜେଇ ସାର୍ଙ୍କର ଆକଳନ ଅନୁସାରେ 23 ଲକ୍ଷ ଟଙ୍କାର ସାମାନ, ଯାହାକି ଆମେ କାଲି ତାଙ୍କୁ ରିକଭରି କରିଛୁ ସେ ଦୁଇ ଭାଇଙ୍କ କଷ୍ଟଡ଼ିରୁ। ତାପରେ ପିକଅପ୍ ଯେଉଁ ଦୁଇଟା ୟୁଜ୍ ହୋଇଥିଲା, ସେ ପିକଅପ୍ ଦୁଇଟା ମଧ୍ୟ ଆମର ସିଜର ହେଇଛି। ଆଉ ଯେଉଁ ଗାଡ଼ିରେ ସେ ତମ୍ବା ତାର ଗୁଡ଼ାକୁ ସପ୍ଲାଏ କରୁଥିଲେ, ଚୋରି କରି ନେଇ ତାଙ୍କୁ ବିକ୍ରି କରୁଥିଲେ, ସେ କାରଟା ସେ ଅସିତ ସାହୁଙ୍କ ନିଜର ଥିଲା। ସେ କାରଟା ମଧ୍ୟ ତାଙ୍କଠାରୁ ଆମେ ସିଜ୍ କରିସାରିଛୁ। ବର୍ତ୍ତମାନ ନଅ ଜଣ ଲୋକ ଆମର ଆରେଷ୍ଟ ହେଇସାରିଛନ୍ତି ଆଉ ସେମାନଙ୍କୁ ଆଜି ମଧ୍ୟ ଆମେ କୋର୍ଟ ଫରୱାର୍ଡ଼ କରିଦେଉଛୁ।
କେତେ ଦିନ ହେଲାଣି ଏମାନେ ଚୋରି କରି ଆସୁଥିଲେ?
2020ରୁ ସେ ଅଛନ୍ତି, କଣ୍ଟ୍ରାକ୍ଟରୀ କାମ କରୁଛନ୍ତି ଆଉ ସେଇ ସମୟଠାରୁ ସେ ଏନଗେଜ୍ ଅଛନ୍ତି ବୋଲି ତାଙ୍କ ଷ୍ଟେଟମେଣ୍ଟ ଅନୁସାରେ ଆଉ ଆମର ଯିଏ ରିସିଭ୍ କରିଥିଲେ, ରିସିଭର ଥିଲେ, ସେମାନଙ୍କ ଷ୍ଟେଟମେଣ୍ଟ ଅନୁସାରେ 2020ରୁ ସେ ଏ କାମ କରି ଆସୁଛନ୍ତି ରେଗୁଲାର।